ନୂଆପଡ଼ାରେ ସ୍ଥିତି ସମ୍ପର୍କରେ ପଚାରିବାର ଆବଶ୍ୟକତା ନାହିଁ, କାରଣ ଡେ ୱାନ୍ରୁ ମୁଁ କହୁଛି କଂଗ୍ରେସର ହିଁ ବିଜୟ ହେବ ଏବଂ କଂଗ୍ରେସ ଦଳ ଜିତିବ। ଏବଂ ତା'ର ସମୀକ୍ଷା ତ ଲମ୍ବା ସମୟ ହେବ, ଆପଣ ଦେଖେଇବେନି। ବିଜେଡ଼ି ତା'ର ନିଜର ପ୍ରାର୍ଥୀକୁ ଦେଇଦେଇଛି ବିଜେପିକୁ ଏବଂ ଗୋଟେ ବୁଝାମଣାରେ, ଏବଂ ବିଜେଡ଼ି ଜାଣିଶୁଣିକି ତା'ର ନିଜର ପ୍ରାର୍ଥୀ, ଯେହେତୁ ସେ ସିଟ୍ଟା ତାଙ୍କର ଯାଇଛି, ବିଜେଡ଼ିର ପ୍ରାର୍ଥୀ ଯିଏ ଶ୍ରୀଯୁକ୍ତ ଢୋଲକିଆ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଢୋଲକିଆଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ଜାଗାଟାକୁ ସେଠି ବିଜୁ ଜନତା ଦଳ ନିୟମିତ ଲୋକ କହନ୍ତି ଯେ ସିମ୍ପାଥି ଭୋଟ ମିଳେ, ତାଙ୍କ ଦଳୀୟ ଭୋଟ ଅଛି, ସେ ସେଠି ଦୀର୍ଘ 4ଟା ଟର୍ମ ସେଠି MLA ଥିଲେ, ତେଣୁ ସେଇଟା କାର୍ଯ୍ୟ କରିଥାନ୍ତା। କିନ୍ତୁ ସେ କାର୍ଯ୍ୟ କରିବନି। ଏଇଥିପାଇଁ ସେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ରାଜ ଢୋଲକିଆଙ୍କୁ ତାଙ୍କର ପ୍ରାର୍ଥୀ କରିକି ନେଇ ଚାଲିଯାଇଛି। ଅପରପକ୍ଷରେ ସରି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିକି ନେଇ ଚାଲିଯାଇଛି। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଲା ପରେ ବିଜେପିର ଲୋକମାନେ ଯେଉଁମାନେ ତୃଣମୂଳ ସ୍ତରରୁ କାମ କରୁଛନ୍ତି, ସିଏ ଜୟ ଢୋଲକିଆକୁ ଗ୍ରହଣ କରୁନାହାନ୍ତି। ସିଏ ଏଠୁ ଚାଲିଗଲେ ସିନା ସେଠି ଜିତିବା ପାଇଁ, କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ବିଜେପି ଜିତିବା ପାଇଁ ସିଏ ତାଙ୍କର 5 ଜଣ ପ୍ରାର୍ଥୀ ଥିଲେ, ଜଣେ ଚେୟାରମ୍ୟାନ୍ ବି ଥିଲେ, ଜଣେ ବଡ଼ ବଡ଼ ସଂଗଠକ ଥିଲେ, ତାଙ୍କର ଯେଉଁମାନେ ଥିଲେ ବସନ୍ତ ପଣ୍ଡାଙ୍କର ପୁଅ ବି ଥିଲେ, ସେମାନଙ୍କୁ ପ୍ରାର୍ଥୀ ନ କରିକି, ସରି ବିଜେପିର ପ୍ରାର୍ଥୀ ନ କରିକି ବିଜେଡ଼ିରୁ ପ୍ରାର୍ଥୀ ନେଇକି ଚାଲିଗଲେ। ଗଲା ପରେ ବିଜେଡ଼ି ଯେଉଁମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଲମ୍ବା ସମୟ ଧରି କାମ କରିଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ଚାରିଥର କ୍ଷମତାରେ ଅଛନ୍ତି, କର୍ମକର୍ତ୍ତା ହିସାବରେ ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନେ ଦରଖାସ୍ତ କରିଥିଲେ। ତାଙ୍କ ଦରଖାସ୍ତକୁ ରିଜେକ୍ଟ କରିକି ସିଏ ସିଧା ବରଗଡ଼ ଜିଲ୍ଲାରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ପ୍ରାର୍ଥୀ କରିଛନ୍ତି। ତେଣୁ ଏ ଗୋଟେ ଜଣାଶୁଣା ଲୋକଙ୍କ ଜାଣିବାରେ ଗୋଟେ ବୁଝାମଣା ହେଲା ଭଳି ହେଇଛି କିଭଳି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁ ସମ୍ପର୍କଟା ଅଘୋଷିତ ଯେଉଁ ମେଣ୍ଟ, ଘୋଷିତ ମେଣ୍ଟ ଯେଉଁ ତାଙ୍କର ଥିଲା 9 ବର୍ଷ, ଅଘୋଷିତ ମେଣ୍ଟ ପରବର୍ତ୍ତୀ ଅବସ୍ଥାରେ ଥିଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନ, ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନରେ ବିଜେଡ଼ି ଯେମିତି ତାଙ୍କୁ ଭୋଟ ଦେଉଛି, ତାକୁ ସବୁ ଯଦି ହିସାବ କରାଯାଏ, ସେ ହିସାବରେ ଗୋଟିଏ ହିସାବ ଶେଷ ହେବ ଯେ ବିଜେପିକୁ ସବୁବେଳେ ସମର୍ଥନ ଦେଇଛି ବିଜେଡ଼ି। ଏଠି ଯେଉଁ ପ୍ରାର୍ଥୀ ତାକୁ ଦେଇଦେବା ବିଜେପିକୁ ଏବଂ ନିଜ ଦଳରୁ ସେ ମାଟିର କୌଣସି ଲୋକକୁ ପ୍ରାର୍ଥୀ ନ କରିବା, ଇଏ ମଧ୍ୟ ବିଜେଡ଼ି ବିଜେପିର ମେଣ୍ଟର ବ୍ୟବସ୍ଥା ହେଇଛି। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଲୋକ ଇଏ ହେଉଛି ଜଣେ ଭୂମିପୁତ୍ର। କାର୍ଡ଼ ଏଠି କିଛି କାମ କରିବ ନା, କାର୍ଡ଼ କାମ କରିବ ସେଠି କିଏ କିଏ ଲୋକ, କିଏ ଯିଏ ଲୋକଙ୍କ ସାଙ୍ଗରେ ପଡ଼ିକି ରହିଛି, ସିଏ ହେଉଛନ୍ତି ସେଠି କାହାରିକି ଲୋକ ଆକ୍ସେପ୍ଟ କରିବେ ନାହିଁ। ସେଠି ଜଣିଏ ଲୋକ ଆକ୍ସେପ୍ଟେବୁଲ୍ ହେଉଛନ୍ତି, ସିଏ ହେଉଛନ୍ତି ଘାସିରାମ ମାଝୀ। ଏବଂ ଘାସିରାମ ମାଝୀ ଆଉ କଂଗ୍ରେସର ପ୍ରାର୍ଥୀ, ତାଙ୍କୁ ଲୋକ ବାରମ୍ବାର ଭୋଟ ଦେଇଛନ୍ତି। ଭୋଟ ନ ପାଇଲା ବେଳେ ମଧ୍ୟ ଆଇନଜୀବୀ ହିସାବରେ, ଜଣେ ଆଦିବାସୀ ନେତା ହିସାବରେ ସବୁ ସମସ୍ୟା ସହିତ ସେ ରହିଛନ୍ତି। ଲୋକ ଗୋଟେ ସୁଯୋଗ ପାଇଛନ୍ତି। ବାରମ୍ବାର ଘାସିରାମ ମାଝୀ ହାରିଯିବା ପରେ, ଅଳ୍ପ ଭୋଟରେ ହାରିଯିବା ପରେ ଏଥର ସୁଯୋଗ ପାଇଛନ୍ତି ଘାସିରାମ ମାଝୀକୁ ପ୍ରାର୍ଥୀ କରିକି ଜିତେଇବା ପାଇଁ। ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି କଥା ତାଙ୍କର 500 ଦିନ ପୂର୍ତ୍ତି ପୁରୀ ହେଲା, ପୂର୍ତ୍ତି ହେଲା, କୌଣସି ମ୍ୟାନିଫେଷ୍ଟୋ ଯାହା ଦେଇଥିଲେ କୌଣସି ଗୋଟିଏ ପୂରଣ କରିବା ପାଇଁ ସକ୍ଷମ ହୋଇନାହାନ୍ତି। ତେଣୁ ଲୋକଙ୍କୁ ସେ ଉତ୍ତର ଦେଇପାରିବେନି। ମହାନଦୀ କଥା ଉତ୍ତର ଦେଇପାରିବେନି, ଧାନ କୁଇଣ୍ଟାଲ 3100 ଟଙ୍କା ଦେଇନାହାନ୍ତି କାହିଁକି ଉତ୍ତର ଦେଇପାରିବେନି। 50,000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେଇ ସୁଭଦ୍ରା ଯୋଜନାରେ ଦେଇପାରିଲେନି, ତାର ମଧ୍ୟ ଉତ୍ତର ଦେଇପାରିବେନି। ତାକୁ ଯେତେବେଳେ କିଛି ଉତ୍ତର ଦେଇପାରିବନି ବିଜେପି, ସେତେବେଳେ ଏକମାତ୍ର ବ୍ୟବସ୍ଥା ହେଉଛି କଂଗ୍ରେସ ଦଳ ହିଁ ଜିତିବ, ଘାସିରାମ ମାଝୀ ଜିତିବେ। ଏବଂ ଆମ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସିଏ ହେଉଛି ତାଙ୍କର ସଂସଦୀୟ କ୍ଷେତ୍ର, ଲୋକଙ୍କ ସହିତ ସିଧାସଳଖ ପରିଚୟ। ଏବଂ ସେ ଏଭଳି ଭାବରେ ମୁଁ ବି ପିସି ସଭାପତି ଥିଲି, ମୁଁ 2ଟା ଉପନିର୍ବାଚନରେ କଂଗ୍ରେସକୁ ଜିତେଇକି ଆଣିଛି, ତଲସରା ଆଉ ଲକ୍ଷ୍ମୀପୁରରେ। ସେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ନବୀନ ପଟ୍ଟନାୟକ ନେତା ଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିଜେ ପ୍ରାର୍ଥୀ ଯେମିତି ହେଲେ ଲଢ଼ିବାକୁ ପଡ଼େ, ସେଇ ରକମ ସେ ପଡ଼ିକି ରହିଛନ୍ତି ସେଠି ଦୀର୍ଘ ଦିନ ଧରି ଲଢ଼ୁଛନ୍ତି, ଜୋରସୋର ଲଢ଼ୁଛନ୍ତି। ଏବଂ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳରେ ଯେତେ ନେତା ସେଠି ସବୁ ଲାଗିଛନ୍ତି। ଏବଂ ଆମେ ଯେଉଁମାନେ ସବୁ ଷ୍ଟାର କ୍ୟାମ୍ପେନର ଅଛୁ, ଆମେ ମଧ୍ୟ ସେଠିକି ଯାଇକି ପହଞ୍ଚିବୁ ଏବଂ ଆମେ ଲୋକମାନଙ୍କୁ ଗୋଟିଏ କଥା କହିବୁ ଯେ ଘାସିରାମ ମାଝୀକି ଭୋଟ ଦିଅନ୍ତୁ, ପ୍ରମାଣିତ କରିଦିଅନ୍ତୁ ଗୋଟାଏ ବଡ଼ ଠକ ମାନେ ପ୍ରତାରଣା କରିଥିଲା ବିଜେଡ଼ି, ବର୍ତ୍ତମାନ ଆପଣମାନେ ପ୍ରତାରିତ ହେଉଛନ୍ତି ବିଜେପି ଦ୍ୱାରା। ତେଣୁ କଂଗ୍ରେସ ବି ଏକମାତ୍ର ବିକଳ୍ପ, ରାହୁଲ ଗାନ୍ଧୀ ବି ଏକମାତ୍ର ବିକଳ୍ପ ଏବଂ ଘାସିରାମ ମାଝୀ ନୂଆପଡ଼ାରେ ଏକମାତ୍ର ବିକଳ୍ପ। କିଛି ଆଜ୍ଞା, ନବୀନ ପଟ୍ଟନାୟକ ଗୋଟେ କିଛି ମ୍ୟାଜିକ୍ ନୁହେଁ। ନବୀନ ପଟ୍ଟନାୟକ କେଉଁଠି ଚାଲିଗଲେ ଭୋଟ ହେଇଯିବ, ସେ ପରିସ୍ଥିତି ଯଦି ଥାନ୍ତା, ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରେ 16,000 ଭୋଟରେ ହାରିଥାନ୍ତେ ନା? ନବୀନ ପଟ୍ଟନାୟକ ଯେଉଁଠି 80,000 ଭୋଟରେ ଜିତୁଥିଲେ, ସିଏ ସେଠି ହିଞ୍ଜିଳିକାଟରେ 2000 ଭୋଟରେ ଯିଏ 2600 ଭୋଟରେ ଜିତିଥାନ୍ତେ ନା? ତେଣୁ ନବୀନ ପଟ୍ଟନାୟକର ଯେଉଁ କ୍ରେଜ୍ କଥା କହୁଥିଲେ, ଅତୀତରେ ଯିଏ କେଉଁ ବାଟରେ ଭୋଟ ପାଉଥିଲେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କ୍ରେଜ୍ ଫ୍ରେଜ୍ ଏଠି କିଛି କାମ କରେନି। ନବୀନ ପଟ୍ଟନାୟକ କେଉଁ କ୍ରେଜ୍ରେ ଭୋଟ ଦେବେ? ନବୀନ ପଟ୍ଟନାୟକ କ'ଣ ଲୋକଙ୍କର ସମସ୍ୟା ଯାଇକି ବୁଝିପାରିବେ, ଯାଇକି ପହଞ୍ଚି ପାରିବେ? ତେଣୁ ଏବଂ ଯଦି ସେ କରିପାରିବେ, ସେ ନିଜ ଦଳ ଏମିତି ନବୀନ ପଟ୍ଟନାୟକ ମାନୁଥିଲେ ଲୋକ, ତା ନିଜ ଦଳର ପ୍ରାର୍ଥୀ ଯିଏ କହିଥିଲା ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି, ଜୟ ଡୋଲକିଆ, ସେ ତ ପ୍ରାର୍ଥୀ ହେଲାନି, ଯାଇକି ବିଜେପିକି ଚାଲିଗଲା। ଆଉ ଯଦି ତାଙ୍କ କଥା ମାନୁଥାନ୍ତେ, ତାହେଲେ ସେ କାହିଁକି ବରଗଡ଼ରୁ ପ୍ରାର୍ଥୀ ଆଣିକି ଏଠିକି ପ୍ରାର୍ଥୀ କରିଥାନ୍ତେ? ଆପଣ କ'ଣ ହିସାବ କରିପାରୁନାହାନ୍ତି?
ସାର୍, ଅନ୍ୟ ଗୋଟେ ଦିଗ ଚର୍ଚ୍ଚା ଭିତରେ ତିନି ଦଳର ଲଢ଼େଇ ଭିତରେ ଯେହେତୁ ଚର୍ଚ୍ଚାରେ ଅଛନ୍ତି, ତ ଅନ୍ୟ ଛୋଟ ମୋଟ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଦଳ ଗୁଡ଼ିକ ଯେଉଁ
ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ବିଭିନ୍ନ ଇକ୍ୱେସନରେ ସରକାରୀ ଦଳ ସେମାନଙ୍କୁ ସବୁ ଛିଡ଼ା କରିଛନ୍ତି। କଂଗ୍ରେସ ଯେହେତୁ ଜିତୁଛି, ତାର ଭୋଟ କମ୍ କରିବା ପାଇଁ ସେମାନଙ୍କୁ ପ୍ରାର୍ଥୀ କରାଇଛନ୍ତି। କିଛି କିଛି ଭୋଟ ସେମାନେ ଡିଷ୍ଟର୍ବ କରିବେ, ତାଙ୍କର ବିଭିନ୍ନ ଇକ୍ୱେସନ୍ ନେଇ, ବିଭିନ୍ନ କାରଣ ନେଇକି ସେମାନେ କରିବେ, କଲେ ତାର କିଛି ପ୍ରଭାବ ପଡ଼ିବ।
ସାର୍, ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଜିତୁଛି, ଭକ୍ତ ଏମିତି କ'ଣ ମ୍ୟାଜିକ୍ କରିବେ?
ଭକ୍ତଙ୍କର କିଛି ମ୍ୟାଜିକ୍ ନୁହେଁ, କଂଗ୍ରେସର ମ୍ୟାଜିକ୍। ଭକ୍ତଙ୍କର ସେ ମାଟି ସହିତ, ସେ ଜାଗା ସହିତ, ସେ ଲୋକସଭା ସଂସଦୀୟ କ୍ଷେତ୍ର ସହିତ ସମ୍ପର୍କ ଅଛି, ଲୋକେ ତାଙ୍କୁ ଜାଣିଛନ୍ତି ଏବଂ ପିସିସିର ସଭାପତି ସେ ମଙ୍ଗ ଧରିଛନ୍ତି। କିନ୍ତୁ କାହାର ପ୍ରଭାବ, ନବୀନ ପଟ୍ଟନାୟକଙ୍କର ପ୍ରଭାବ କାମ କରିବନି, ସେ ମନମୋହନ ସାମଲ, ମୋହନ ମାଝୀଙ୍କର ପ୍ରଭାବ କିଛି କାମ କରିବନି, ବରଂ ଭକ୍ତଙ୍କର ପ୍ରଭାବ କାମ କରିବ, କାରଣ ସେ ମାଟିର, ସେ ଜାଗାର ସେ ହେଉଛନ୍ତି ପ୍ରାର୍ଥୀ।
ନୂଆପଡ଼ାରେ ଆଦିବାସୀ ଭୋଟର ସଂଖ୍ୟା ଅଧିକା, ସାଧାରଣ ଭୋଟର ବି ଅଛନ୍ତି, ଦଳିତ କିଛି ଅଛନ୍ତି, ମୁସଲିମ 5-6 ହଜାର ଭୋଟ ଅଛନ୍ତି। କିନ୍ତୁ ନୂଆପଡ଼ା ସମୀକରଣ ଯାହା ଦେଖାଯାଉଛି, ସେଠି ବର୍ତ୍ତମାନ ବାଜିବନି ଢୋଲ, ବାଜିବ ମହୁରୀ। ବର୍ତ୍ତମାନ ଏ ସମୀକରଣ ଦେଖାଗଲାଣି ଯେ ଲୋକ ଏଇ ଯେଉଁ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି, ଢୋଲ କାହିଁକି ବାଜିବ ନାହିଁ? ଢୋଲ ବାଜୁଥିଲା, ପାଣିପାଗ ଅବସ୍ଥା ଭାରି ଖରାପ ହେଇଗଲାଣି। ଆସ୍ତେ ଆସ୍ତେ ବର୍ଷା ଆସିଗଲାଣି, ଢୋଲରେ ପାଣି ବାଜିଲାଣି, ଓଦା ହେଇଗଲେ ଢୋଲ ଆଉ କାମ କରିବନି। ବର୍ତ୍ତମାନ ଆପଣ ଦେଖିବେ ସେଠି ଗାଈମାନଙ୍କର ମୃତ୍ୟୁ ହେଇଗଲା। ତେଣୁ ବର୍ତ୍ତମାନ ଏମିତି ଗୋଟେ ହେଇଗଲାଣି, ଶୋକାକୁଳ ପରିସ୍ଥିତି ହେଇଗଲାଣି, ଢୋଲ ଆଉ ବାଜୁନାହିଁ। ବର୍ତ୍ତମାନ ଯାହା ବାଜିବ ଆଦିବାସୀଙ୍କର ମହୁରୀ ହିଁ ବାଜିବ। ମହୁରୀ ବାଜିବ, ମହୁରୀ ଜିତିବ, ମହୁରୀ କଥା ଉଠୁଛି ବର୍ତ୍ତମାନ। ତେଣୁ ନୂଆପଡ଼ା ପରିସ୍ଥିତି ଏଇଆ, କଣ୍ଟେଷ୍ଟ ହେଉଛି, ହେବ, ଢୋଲ ବାଜିବ ନାହିଁ, ମହୁରୀ ବାଜିବ।
ଯେଉଁ ଅପପ୍ରଚାର ଗୁଡ଼ାକ ହେଉଛି ଯେ କଂଗ୍ରେସକୁ ଲୋକ ଛାଡ଼ୁଛନ୍ତି, କଂଗ୍ରେସରେ ଏମିତି ସେମିତି ଚାଲିଛି, ତାକୁ ପ୍ରଭାବଟା କ'ଣ ପଡ଼ିବ?
କଂଗ୍ରେସରେ କେହି ଛାଡ଼ି ନାହାନ୍ତି। ମୁଁ କହିଲି, କଂଗ୍ରେସର ମହୁରୀ ଯେତେ ପର୍ଯ୍ୟନ୍ତ ସୁନ୍ଦର ବାଦ୍ୟ ବାଜୁଛି, ସମସ୍ତେ ଆକୃଷ୍ଟ ହେଇକି ଆସୁଛନ୍ତି। ମହୁରୀ ବାଜରେ ସମସ୍ତେ ନାଚୁଛନ୍ତି। ଆଦିବାସୀଙ୍କର ମାନେ ବାଦ୍ୟ ସେ, ତାକୁ ସମସ୍ତେ ସୁମଧୁର ସ୍ୱରରେ ଶୁଣୁଛନ୍ତି, ଏକାଠି ହେଉଛନ୍ତି, ମିଶୁଛନ୍ତି। ଯେଉଁ ଗୋଟେ ଅପପ୍ରଚାର ଚାଲିଛି ଯେ ଅମକମାନେ ଛାଡ଼ି ଦେଉଛନ୍ତି, ସମକମାନେ ଛାଡ଼ି, ତ କିଛି ମିଡ଼ିଆରେ ଚଲାଯାଇଛି ଏବଂ ତାକୁ ପ୍ରଚାର ପ୍ରସାର କରିକି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ଦୁଇ ଜଣ ଫେରିଲେ, ପର୍ଯ୍ୟବେକ୍ଷକ ଯାଇଥିଲେ ସେଠିକି, ଆମର ନୁହେଁ, ସାଧାରଣ ପର୍ଯ୍ୟବେକ୍ଷକ।